ଆଜି ଯାଉଛି ମୁଁ ଗୋଟେ ଏମିତି ରେସିପି ବନେଇବା ପାଇଁ।
ଆଚ୍ଛା, କେମିତି ରେସିପି?
ଯୋଉ ରେସିପିଟା ମୁଁ ବନେଇବା ପାଇଁ ଯାଉଛି, ଆଉ କିଛି ଦିନ ପରେ ସମସ୍ତେ ବନେଇବେ।
ତୁ କେମିତି ଜାଣିଛୁ ସମସ୍ତେ ବନେଇବେ?
ସମସ୍ତେ ନ ବନେଇଲେ ବି କିଛି କିଛି ଲୋକ ବନେଇବେ।
ଆଚ୍ଛା, ଏମିତିଆ ରେସିପି ତାହେଲେ କିଛି କିଛି ଲୋକ ବନେଇବେ?
ବନେଇବେ ନିଶ୍ଚିନ୍ତ।
ହଉ ତାହେଲେ ଚାଲେ, ମୁଁ ବି ଦେଖେ କେମିତିକା ରେସିପି ବନଉଛୁ।
ମତେ ସେ ରେସିପିଟାକୁ ଖାଇବାକୁ ପୁରା ବଢିଆ ଲାଗେ। ତୋ କଥା ମୁଁ କହିପାରିବିନି, କିନ୍ତୁ ମତେ ବଢିଆ ଲାଗେ। ଆମେ ନେଇଛେ ଅରୁଆ ଚାଉଳ, ବତୁରେଇକି ଧୋଇ ନେଇଛେ, ଚୁନା ନେଇପାରିବେ। ଦେଇଦବା ଗ୍ରାଇଣ୍ଡର ଜାରରେ, ଟିକେ ପାଣି ଦେଇକି ବାଟି ଆଣିବା। ଅଦା ଖଣ୍ଡେ ଗ୍ରେଡ୍ କରି ନେବା, ନହେଲେ ହେମଦସ୍ତାରେ କୁଟି ଦେବେ। ଗୋଟେ କଡ଼େଇରେ ନେବା ପାଣି, ତାକୁ ଗରମ କରିବା ପାଇଁ ଟିକେ ଛାଡ଼ିବା। ଗରମ ପାଣିରୁ ଆମେ କିଛି କାଢି ନେବା। ତାପରେ ଦବା ତେଜପତ୍ର, ପକେଇବା ଲୁଣ, କଟା ନଡ଼ିଆ, ଅଦା, ମିଠା ଅନୁସାରେ ଆମେ ଦବା ଗୁଡ଼। ଆମେ ପକେଇବା କୋରା ନଡ଼ିଆ, ଦେଇଦବା ଦେଶୀ ଘିଅ। ବାଟି ନେଇଛେ ଅରୁଆ ଚାଉଳ, ଏମିତି ଗୋଳେଇ ଗୋଳେଇକି ଦବା। ସେ ଅରୁଆ ଚାଉଳ ବଟାକୁ ଦେଇଦବା। ଗରମ ପାଣି ଅଛି, ତାକୁ ଆମେ ଧୋଇକିରି ଦବା। ପାଣି ଆଉ ଯାହା ଦରକାର ହବ ଆମେ ଦବା। ଦେଖନ୍ତୁ, ଏମିତି ଫୁଟିବ। ଫୁଟିଲା ପରେ ଆମର ଜାଣିବା ଇଏ ହେଇଗଲା। 1ରୁ 2 ମିନିଟ୍ ଫୁଟିଲା ପରେ ଇଏ ହେଲା, ରେଡି ହେଇଗଲା ଆମର ବଡ ଓଷା ତରଣ। ବଡ ଓଷାକୁ ନିହାତି ତରଣଟାକୁ ସମସ୍ତେ ପ୍ରାୟ ଲୋକ ବନାନ୍ତି। ଆପଣମାନଙ୍କର ବନା ହୁଏ କି ନାହିଁ କମେଣ୍ଟରେ ନିଶ୍ଚିତ କହିବେ। ଅଧିକା ଟାଇମ ରହିଲେ ପୁରା ପୋଡ ପିଠା ପରିକା ହେଇଯିବ। ଆଦେହରେ ଖଣ୍ଡ ନଡ଼ିଆ ନିହାତି ପକେଇବେ। କେମିତି ଲାଗୁଛି ଟିକେ ଚାଖିଲୁ। ଦେଖନ୍ତୁ, ବନ୍ଦିନା ତ ଟେଷ୍ଟ କରୁଛି, ଆଉ ଗୋଟେ ପିଲାକୁ ତ ଦିଆ ହଉନି, ଆଉ ସେ ଅନେଇଛି ଖାଲି। ଆଉ ଏ ବାବାରେ!
ଖାଇବନି ସେ। ବଢିଆ ହେଇଛି।
ଅଲଣା ଓଷାରେ ତିଆରି ହୁଏ, ମତେ କିନ୍ତୁ ଭାରି ବଢିଆ ଲାଗେ। ଆମେ ତ ପୂଜା କରୁନେ, ଘର ପାଇଁ ଖାଇବାକୁ କରିଛେ। ଚାଖିଦେବା କେମିତି ଲାଗୁଛି। ମତେ ଭଲ ଲାଗେ, ମାନେ ମତେ ଭଲ ଲାଗୁଛି।